ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ନାମରେ ଗୋଟେ ଚଢ଼େଇ ରହୁଥିଲା। ମିକୁ ଦୁର୍ଗା ମାଙ୍କର ବହୁତ ବଡ଼ ଭକ୍ତ ଥିଲା। ଦୁଃଖ ହଉ କି ସୁଖ, ମିକୁ ଦୁର୍ଗା ମାଙ୍କୁ ସବୁବେଳେ ସ୍ମରଣ କରୁଥାଏ। ମିକୁର ସ୍ୱାମୀ ଚିକୁ ମିକୁକୁ ବହୁତ ଭଲ ପାଉଥିଲା। ସେ ମିକୁକୁ ରାଣୀ ଭଳି ରଖୁଥିଲା। ତା ପରଦିନ ସକାଳେ ମିକୁ ମା ଦୁର୍ଗାଙ୍କୁ ପୂଜା କରୁଥିଲା କି ତା ସାଙ୍ଗ ରାଧା ଆସି କହିଲା, ମିକୁ ଜଲ୍ଦି ଚାଲ, ତୋ ସ୍ୱାମୀ ଚିକୁର ଆକ୍ସିଡେଣ୍ଟ ହେଇଯାଇଛି। ଏ କ'ଣ ହେଇଗଲା ମା ଦୁର୍ଗା? ମୋର ତ ସନ୍ତାନ ବି ନାହାନ୍ତି। ଯଦି ମୋ ସ୍ୱାମୀକୁ କିଛି ହେଇଯିବ ତାହେଲେ ମୁଁ ବଞ୍ଚି କ'ଣ କରିବି? ଏମିତି କହି ମିକୁ ଦୁର୍ଗା ମାଙ୍କ ପାଦ ତଳେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା। ତୋ ଦୁଃଖ ମୁଁ ବୁଝିପାରୁଛି ମିକୁ, ହେଲେ ଏବେ ନିଜକୁ ସମ୍ଭାଳ ଆଉ ଜଲ୍ଦି ମୋ ସହ ଚାଲ, ତୋ ସ୍ୱାମୀ ଚିକୁ ହସ୍ପିଟାଲରେ ଅଛି। ରାଧାର କଥା ଶୁଣି ମିକୁ ଯାଇ ହସ୍ପିଟାଲରେ ପହଞ୍ଚିଲା।
ମିକୁ, ତମ ସ୍ୱାମୀକୁ ଆମେ ବଞ୍ଚେଇ ଦେଇଛୁ, ହେଲେ ସେ ଆଉ କେବେ ବି ଉଡ଼ିପାରିବେ ନାହିଁ।
ହେ ମା ଦୁର୍ଗା, ଏ କି ଅଘଟଣ ଘଟିଗଲା? ମୋ ଘରେ ମୋ ସ୍ୱାମୀ ହିଁ ରୋଜଗାର କରୁଥିଲେ, ତାଙ୍କର ଏ ଅବସ୍ଥା, ଏବେ ମୋ ଘର କେମିତି ଚଳିବ ମା? ନିଜ ସ୍ୱାମୀର ଏମିତି ଅବସ୍ଥା ଦେଖି ମିକୁ ବହୁତ ଦୁଃଖୀ ହେଇଗଲା ଆଉ ମା ଦୁର୍ଗାଙ୍କ ପାଖରେ ସବୁବେଳେ କାନ୍ଦିବାକୁ ଲାଗିଲା।
ମିକୁ, ମୋର ତ ଏମିତି ଅବସ୍ଥା କି ମୁଁ ବାହାରକୁ ଯାଇ କିଛି କାମ କରିପାରିବିନି। ଘରେ ଯାହା ବି ପଇସା ଥିଲା ସେସବୁ ମୋ ପଛରେ ଖର୍ଚ୍ଚ ହେଇଗଲା। ମୋ ଜୀବନଟା ପୁରା ଅନ୍ଧାର ହୋଇଗଲା ମିକୁ।
ତମେ ଏମିତି କ'ଣ ପାଇଁ ଭାବୁଛ? ତମେ ବାହାରେ ଯାଇ କାମ ନ କରିପାରିଲେ କ'ଣ ହେଲା, ମୁଁ ତ କରିପାରିବି ନା।
ହେଲେ ତୁମକୁ ଏତେ ଶୀଘ୍ର କାମ କେଉଁଠୁ ମିଳିବ? ମୁଁ ତୁମ ଉପରେ ବୋଝ ହୋଇଗଲି। ତୁମେ ନିଜ ସହିତ ମୋତେ ବି ପୋଷିବ ଏବେ।
ତୁମେ ସେମିତି କୁହନି, ଆମର ଏବେ ଖରାପ ସମୟ ଚାଲିଛି। ମା ଦୁର୍ଗା ଚାହିଁଲେ ଆମର ଭଲ ସମୟ ବି ଆସିବ। ମୋର ମାଆଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଆମ ଦୁଃଖ ନିଶ୍ଚିତ ଦୂର କରିବେ। ସେ ଆମର ପରୀକ୍ଷା ନେଉଛନ୍ତି। ତମେ ବାସ୍ ଧୈର୍ଯ୍ୟ ରଖିଥାଅ ଆଉ ମାଆଙ୍କ ଉପରେ ବିଶ୍ୱାସ ରଖିଥାଅ। ତା ପରଦିନ ସକାଳେ ମିକୁ କାମ ଖୋଜିବାକୁ ବାହାରିଗଲା। ଦିନସାରା କାମ ଖୋଜିଲେ ମଧ୍ୟ ତାକୁ କାମ ମିଳିଲା ନାହିଁ। ସେ ମନ ଦୁଃଖରେ କିଛି ନ ଖାଇ ନ ପିଇ ଗୋଟେ ଗଛ ମୂଳେ ଆସି ବସିଗଲା। ସେହି ସମୟରେ ତାକୁ ଗୋଟେ ପାରା ଦେଖାଗଲା। କ'ଣ ହେଇଛି ଭଉଣୀ, ତୁମେ ଏତେ ଦୁଃଖୀ ଜଣା ପଡ଼ୁଛ କ'ଣ ପାଇଁ? କ'ଣ ବା କହିବି ଭଉଣୀ, ମୋ ସ୍ୱାମୀ ଚିକୁର ଆକ୍ସିଡେଣ୍ଟରେ ଗୋଟେ ଡେଣା ଭାଙ୍ଗି ଯାଇଛି। ସେ କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ଘରେ ଯେତେ ଟଙ୍କା ଥିଲା ସବୁ ତାଙ୍କ ପଛରେ ଖର୍ଚ୍ଚ ହେଇଗଲା। ଯଦି ମୁଁ କାମ ନ କରିବି ତାହେଲେ ଭୋକିଲା ମରିବାର ଦିନ ଦେଖିବାକୁ ପଡ଼ିବ। କିନ୍ତୁ ସକାଳେ ସନ୍ଧ୍ୟା ହେଲାଣି, ମୁଁ ଭୋକ ଶୋଷରେ କାମ ଖୋଜୁଛି, ହେଲେ ମୋତେ କାମ ମିଳୁନି। ଭୋକରେ ତ ମୁଁ ଆଉ ଉଡ଼ି ବି ପାରୁନି। ତମେ ଧୈର୍ଯ୍ୟ ରଖ ଭଉଣୀ, ନିଶ୍ଚୟ ଈଶ୍ୱର ତୁମର ପରୀକ୍ଷା ନେଉଛନ୍ତି, ସବୁ ଠିକ୍ ହେଇଯିବ। ଆଜି ଗୋଟେ ମନ୍ଦିରରୁ ଏ ପ୍ରସାଦ ମୋତେ ମିଳିଥିଲା, ତୁମେ ଏ ପ୍ରସାଦ ଖାଇଦିଅ ଆଉ ତୁମ ସ୍ୱାମୀଙ୍କ ପାଇଁ ବି ନେଇଯାଅ। ଏ କ'ଣ କହୁଛ ଭଉଣୀ, ଏ ପ୍ରସାଦ ତୁମ ପାଇଁ, ତୁମେ ଆଣିଛ। ଯଦି ତମେ ମୋତେ ଦେଇଦେବ ତମେ କ'ଣ ଖାଇବ? ଆରେ ସମସ୍ତଙ୍କ ପେଟ ସେ ମା ହିଁ ଭରିଥାନ୍ତି। ବୋଧେ ଏ ପ୍ରସାଦ ତୁମ ପାଇଁ ହିଁ ମୋତେ ମିଳିଛି, ତୁମେ ଏ ପ୍ରସାଦ ନେଇଯାଅ। ପାରାର କଥା ଶୁଣି ମିକୁ ପ୍ରସାଦ ନିଜ ଘରକୁ ନେଇଗଲା। ଆଉ ସେଦିନ ଚିକୁ ଆଉ ମିକୁ ପ୍ରସାଦ ଖାଇକି ହିଁ ନିଜ ଭୋକ ମେଣ୍ଟାଇଲେ। ତା ପରଦିନ ମିକୁ ପୁଣି କାମ ଖୋଜିବାକୁ ବାହାରିଗଲା ଆଉ ଯାଇ କାଳୁ କାଉ ଘରେ ପହଞ୍ଚିଗଲା।
ଏ ମିକୁ, ଆଜିଠୁ କାମରେ ଲାଗିଯା। ଆଉ ହଁ, ମୋତେ କାମ ଚୋରି ଜମାରୁ ପସନ୍ଦ ନୁହେଁ। ଯଦି ଗୋଟେ ଦିନ ବି ତୁ ଛୁଟିରେ ରହିବୁ ତାହେଲେ ତୋ ଚାକିରି ଗଲା ବୋଲି ଜାଣିବୁ।
ଠିକ୍ ଅଛି, ମୁଁ ଗୋଟେ ବି ଦିନ ଛୁଟି ନେବିନି, ମୋତେ ବି କାମର ଆବଶ୍ୟକ ଅଛି। କାଳୁ କାଉ ଜଣେ ଦୁଷ୍ଟ ପ୍ରକୃତିର ପକ୍ଷୀ ଥିଲା। ସେ ମିକୁକୁ ଅଳ୍ପ ଟଙ୍କାରେ ବହୁତ କାମ କରାଇବାକୁ ଲାଗିଲା। କିଛି ଦିନ ଭିତରେ ମିକୁର ଦେହ ବହୁତ ଖରାପ ହେବାକୁ ଲାଗିଲା। ଗୋଟେ ଦିନ ମିକୁ କାମକୁ ବାହାରୁଥିଲେ କି ସେ ଦେଖିଲେ ସେଇ ଦୟାଳୁ ପାରା କ୍ଷତ ବିକ୍ଷତ ହେଇ ପଡ଼ିଛି। ଆରେ ଭଉଣୀ, ଏ କେମିତି ହେଲା ତୁମର? ମୋ ସହ ଭିତରକୁ ଆସ। ତାପରେ ମିକୁ ପାରାର ବହୁତ ସେବା କଲା। ପାରା ବହୁତ ଶୀଘ୍ର ଭଲ ହେଇଗଲା। ତୁମ ହୃଦୟ ବହୁତ ବଡ଼ ମିକୁ, ତୁମେ ମୋର ଏତେ ସେବା କରିଲ। ନିଜର ଖାଇବା ପାଇଁ ପଇସା ନାହିଁ, ତାପରେ ବି ମୋ ଔଷଧର ଖର୍ଚ୍ଚ ଉଠେଇଲ। ମା ଦୁର୍ଗା ତୁମର ସବୁବେଳେ ରକ୍ଷା କରିବେ। ଏମିତି କହି ପାରା ସେଠାରୁ ଚାଲିଗଲା। ତା ପରଦିନ ମିକୁର ଦେହ ବହୁତ ଖରାପ ହେଇଗଲା। ସେ 10 ଦିନ ପର୍ଯ୍ୟନ୍ତ କାମକୁ ଯାଇପାରିଲା ନାହିଁ। ଏ ମାସରେ ତ କାଳୁ ଟଙ୍କାଟିଏ ବି ଦେବନି, ସେ ପ୍ରଥମରୁ କହିଥିଲା, କାମରୁ ଛୁଟି ମାନେ ଚାକିରିରୁ ଛୁଟି। ଏମିତି ଭାବି ମିକୁ କାଳୁ ଘରେ ପହଞ୍ଚିଗଲା।
ଆରେ ମିକୁ, ତୁ ଆସିଗଲୁ? ତୋ ସାଙ୍ଗ ତ ମୋ ଘରର କୋଣ କୋଣ ଚମକାଇ ଦେଇଛି, ଆଉ ତା ହାତ ରନ୍ଧା ଖାଇ ମୋ ସ୍ତ୍ରୀ ପୁରା ଭଲ ହେଇଗଲା। ଆଜିଠାରୁ ତୋର ଟଙ୍କା ଡବଲ।
ଏଇ କ'ଣ କହୁଛନ୍ତି ବାବୁ? ମୁଁ ତ କାହାକୁ ବି ପଠେଇ ନାହିଁ।
ଏମିତି କେମିତି ହୋଇପାରିବ? ସେ ତ କହୁଥିଲା ତୁ ତାକୁ ପଠେଇଛୁ। ମିଛ କ'ଣ ପାଇଁ କହୁଛୁ?
ତା ପରଦିନ ମିକୁ ସବୁ କଥା ବୁଝିବା ପାଇଁ କାଳୁର ଘର ବାହାରେ ଲୁଚିକି ରହିଲା। କିଛି ସମୟ ପରେ ପାରା କାଳୁର ଘରେ କାମ କରିବାକୁ ପହଞ୍ଚିଗଲା। ଆରେ ଭଉଣୀ, ତମେ ଏଠି କ'ଣ କରୁଛ? ତୁମେ କେମିତି ଜାଣିଲ ମୋତେ ସାହାଯ୍ୟ ଦରକାର? ମିକୁର କଥା ଶୁଣି ପାରା ମା ଦୁର୍ଗାରେ ବଦଳିଗଲା। ମିକୁ, ମୁଁ ତୁମର ବହୁତ ପରୀକ୍ଷା ନେଇଛି। ତୁମେ ଗୋଟେ ଭଲ ପକ୍ଷୀ। ତୁମ ଭଳି ଭକ୍ତର ସାହାଯ୍ୟ ପାଇଁ ମୋତେ ତ ଆସିବାର ହିଁ ଥିଲା। ତେଣୁ ମୁଁ ତୁମର ସାହାଯ୍ୟ କରିବା ପାଇଁ ଅନ୍ୟ ଘରର ଚାକରାଣୀ ସାଜିଲି। ତୁମ ପରୀକ୍ଷାର ଦିନ ସରିଲା, ଯାଅ, ଆଜିଠାରୁ ତୁମର ସବୁ କଷ୍ଟ ଦୂରେଇ ଯିବ। ଏତିକି କହି ମା ଦୁର୍ଗା ସେଠାରୁ ଅଦୃଶ୍ୟ ହେଇଗଲେ। ଏହାପରେ ମିକୁ ଆସି ଘରେ ପହଞ୍ଚି ଦେଖେ ତ ତା ସ୍ୱାମୀ ପୁରାପୁରି ଠିକ୍ ହେଇଯାଇଛନ୍ତି ଆଉ ତା ଘର ସୁନା ରୂପାରେ ଭରିଯାଇଛି। ସେଦିନଠାରୁ ମିକୁର ସବୁ ଦୁଃଖ କଷ୍ଟ ଦୂର ହେଇଗଲା ଆଉ ଚିକୁ ବି ଉଡ଼ିବାକୁ ଲାଗିଲା। ତାଙ୍କ ଘରେ ଟଙ୍କା ପଇସାର ଅଭାବ ହେଲା ନାହିଁ। ଏହି କାହାଣୀ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଭକ୍ତ ଦାସିଆର। ଗୋଟିଏ ଜଙ୍ଗଲରେ ଦାସିଆ ନାମକ ଏକ ଚଢ଼େଇ ରହୁଥିଲା। ସମାଜର ଦୃଷ୍ଟିରେ ସେ ଥିଲା ଏକ ଅଛୁଆଁ ଆଉ ନୀଚ ଜାତିର ପକ୍ଷୀ। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲା ଦାସିଆ। ହେଲେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଜଙ୍ଗଲରେ ଲୁଗା ବେପାର କରି ନିଜ ପରିବାରର ପେଟ ପୋଷୁଥିଲା। ଭକ୍ତ ଦାସିଆ ଅହରହ ପ୍ରଭୁ ଜଗନ୍ନାଥଙ୍କର ସ୍ମରଣ କରୁଥାଏ। ଜଙ୍ଗଲରେ ନୀଚ ଜାତିର ପକ୍ଷୀମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନ ପାରିବାରୁ ଦାସିଆ ମନରେ ବହୁତ ଦୁଃଖ ଥିଲା।
ହେ ପ୍ରଭୁ, କ'ଣ ମୋ ଉପରେ ତୁମର କେବେ କୃପା ହେବ ନାହିଁ? ମୋରି ଆଖି କ'ଣ ତୁମକୁ କେବେ ଦେଖିପାରିବ ନାହିଁ?
ଗୋଟିଏ ଦିନ ସେ କିଛି ଲୁଗା ବିକ୍ରି କରିବାକୁ କାଳୁ କାଉ ଘରକୁ ଯାଇଥିଲା। କାଳୁ କାଉ ଘର ଆଗରେ ଗୋଟିଏ ନଡ଼ିଆ ଗଛ ଥିଲା। ନଡ଼ିଆ ଦେଖି ଦାସିଆ ମନରେ ଶ୍ରୀ ଜଗନ୍ନାଥଙ୍କୁ ନଡ଼ିଆ ଦେବା ପାଇଁ ଇଚ୍ଛା ହେଲା। ସେ କାଳୁ କାଉକୁ କହିଲା,
ମୋତେ ଗୋଟେ ନଡ଼ିଆ ଦେବ? ମୁଁ ଏହାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବି। ନଡ଼ିଆର ଯେତେ ଦାମ ହେବ ତାକୁ ଆପଣ ଲୁଗାରୁ କାଟିଦେବେ।
କାଳୁ କାଉ ବହୁତ ଲୋଭୀ ଥିଲା। ସେଥିପାଇଁ ସେ ନଡ଼ିଆର ମୂଲ୍ୟ ବଢ଼େଇ ଦେଲା। ଆଉ ସେ ମନେ ମନେ ଚିନ୍ତା କରିଲା,
ଏ ମୂର୍ଖ ଗୋଟିଏ ନଡ଼ିଆ ବଦଳରେ ମୋତେ ସବୁ ଲୁଗା ଦେଇଦେବ। ଏଥିରେ ତ ମୋର ଲାଭ ହିଁ ଲାଭ।
କାଳୁ କାଉ ଗୋଟିଏ ନଡ଼ିଆ ବଦଳରେ ଦାସିଆ ପାଖରୁ ସବୁ ଲୁଗା କିଣିନେଲା। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ନଡ଼ିଆଟିକୁ ଘରକୁ ନେଇ ଆସିଲା। ଦାସିଆ ଜଣେ ଶାନ୍ତ ସରଳ ଚଢ଼େଇ ଥିଲା। ସେ ଲୁଗା ବିକ୍ରି କରି ନିଜ ପରିବାରକୁ ପୋଷୁଥିଲା। ଆଜି ତା ପାଖରେ ଖାଦ୍ୟ କିଣିବା ପାଇଁ ମଧ୍ୟ ପଇସା ନଥିଲା, କାରଣ କାଳୁ କାଉ ତାର ସବୁ ଲୁଗା କିଣି ନେଇଥିଲା ଆଉ ବଦଳରେ ଗୋଟିଏ ନଡ଼ିଆ ଦେଇଥିଲା। ସେଦିନ ତା ସ୍ତ୍ରୀ ଆଉ ଛୁଆ ଭୋକରେ ଶୋଇଲେ। ଏହାପରେ ବି ସେ ଦୁଃଖୀ ହୋଇନଥିଲା। ତା ପରଦିନ ସକାଳେ ସେଇ ଜଙ୍ଗଲରୁ ଗୋଟିଏ ବ୍ରାହ୍ମଣ ଚଢ଼େଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲା। ଦାସିଆ ବ୍ରାହ୍ମଣ ଚଢ଼େଇ ପାଖକୁ ଯାଇ କହିଲା,
ଶୁଣନ୍ତୁ, ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଛନ୍ତି ତ? ତାହେଲେ ଆପଣଙ୍କୁ ମୁଁ ଗୋଟେ ନଡ଼ିଆ ଦେଉଛି। ଆପଣ ଏ ନଡ଼ିଆଟିକୁ ନେଇଯାଆନ୍ତୁ। ଆପଣ ଏହାକୁ ଭୋଗରେ ନ ଲଗାଇ ପ୍ରଭୁଙ୍କ ଦର୍ଶନ ପରେ ମୋ ନଡ଼ିଆଟି ତାଙ୍କୁ ଅର୍ପଣ କରିଦେବେ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ନଡ଼ିଆକୁ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବେ କି ଏ ନଡ଼ିଆ ଆପଣଙ୍କ ଭକ୍ତ ଦାସିଆ ପଠେଇଛି। ଯଦି ଭଗବାନ ଏହାକୁ ନିଜ ହାତ ବଢ଼େଇ ନେବେ ତାହେଲେ ତାଙ୍କୁ ଦେଇଦେବେ, ନହେଲେ ଏହାକୁ ନିଜ ସାଙ୍ଗରେ ନେଇ ଆସିବେ।
ବ୍ରାହ୍ମଣ ଚଢ଼େଇ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା। ତାକୁ ବିଶ୍ୱାସ ହେଉନଥିଲା କି ଭଗବାନ ନିଜ ହାତ ବଢ଼େଇ ନଡ଼ିଆ ନେବେ। ହେଲେ ସେ ଦାସିଆର ଭକ୍ତିକୁ ଦେଖି ତାକୁ କିଛି ନ କହି ତା ହାତରୁ ନଡ଼ିଆ ନେଇ ପୁରୀ ଚାଲିଗଲେ। ସେ ସେଠାରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ, ଭୋଗ ଲଗେଇଲେ। ସେହି ସମୟରେ ତାଙ୍କୁ ଦାସିଆର ନଡ଼ିଆ କଥା ମନେ ପଡ଼ିଲା। ସେ ନଡ଼ିଆ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ କହିଲେ,
ହେ ପ୍ରଭୁ, ଆପଣଙ୍କ ଭକ୍ତ ଦାସିଆ ଆପଣଙ୍କ ପାଇଁ ଏ ନଡ଼ିଆ ପଠେଇଛି। ସେ କହିଛି ଯଦି ଆପଣ ଏ ନଡ଼ିଆକୁ ନିଜ ହାତ ବଢ଼େଇ ନ ନେବେ ତାହେଲେ ଏ ନଡ଼ିଆ ମୁଁ ତାକୁ ନେଇ ଫେରେଇ ଦେବି। କୃପା କରି ଏହାକୁ ଗ୍ରହଣ କରନ୍ତୁ।
ବ୍ରାହ୍ମଣ ଜଣକ ଏହା କହି ଆଖି ବନ୍ଦ କରି ନିଜ ହାତରେ ନଡ଼ିଆ ଧରି ସେଠାରେ ଛିଡ଼ା ହେଲେ। କିଛି ସମୟ ପରେ ଭଗବାନ ନିଜ ହାତ ବଢ଼ାଇ ବ୍ରାହ୍ମଣ ହାତରୁ ନଡ଼ିଆଟିକୁ ନେଇଗଲେ। ବ୍ରାହ୍ମଣ ଚଢ଼େଇଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବବିହ୍ୱଳ ହୋଇପଡ଼ିଲା। ଭଗବାନଙ୍କର ସ୍ପର୍ଶରେ ବ୍ରାହ୍ମଣର ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଭାବବିହ୍ୱଳ କଣ୍ଠରେ ସେ ଭଗବାନଙ୍କର ସ୍ମୃତିଗାନ କରିବାକୁ ଲାଗିଲା। ସେ ଯାଇ ଦାସିଆର ବହୁତ ପ୍ରଶଂସା କରିଲା।
ତୁମର ଜୟ ହେଉ, ତୁମର ଜୟ ହେଉ। ଭଗବାନ ଜଗନ୍ନାଥ ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ସେ ତୁମର ଭେଟି ସ୍ୱୀକାର କରିଛନ୍ତି। ତୁମେ ଧନ୍ୟ, ତୁମର ବାପା ମା ଧନ୍ୟ। ତୁମକୁ ମୋର କୋଟି କୋଟି ପ୍ରଣାମ।
ଏହି ଚମତ୍କାର ଘଟଣା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ସବୁ ପଶୁ ପକ୍ଷୀ ଦାସିଆର ଗୁଣଗାନ କରିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏହିଭଳି ନିଜ ଭକ୍ତମାନଙ୍କ ପ୍ରାର୍ଥନା ଶୁଣନ୍ତି ଆଉ ନିଜ କୃପା ତାଙ୍କ ଉପରେ ସର୍ବଦା ରଖିଥାନ୍ତି।